ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ଲେକ୍ ପ୍ଲେସିଡ୍ ଫଙ୍କସନ୍ ହଲ୍, ଜୟନଗର, ଜୟପୁର। ବୁକିଂ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଓଲିଉଡ଼ ପାଇଁ ଦୁଃଖଦ ଖବର। ସେଲ୍ଫି ବେବ ସିମରନ୍ ଓ ନିକିତାଙ୍କ ଅକାଳରେ ମୃତ୍ୟୁ ହୋଇଯାଇଥିବା ବେଳେ କିଛି ବରିଷ୍ଠ କଳାକାରଙ୍କର ମଧ୍ୟ ଏହାରି ମଧ୍ୟରେ ପରଲୋକ ହୋଇଯାଇଛି। ଆଉ ଏହି ସମୟରେ ପୁଣି ଥରେ ଜଣେ ଜଣାଶୁଣା ଟେଲି ଅଭିନେତ୍ରୀଙ୍କ ସମ୍ପର୍କରେ ଏକ ଦୁଃଖଦ ଖବର ଆସିଛି। ଆଉ ଏ ଖବର ହେଲା, ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର କ୍ୟାନ୍ସର ପରି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେ ଫୁସଫୁସ ଓ ବ୍ରେନ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ତାଙ୍କ ନିଜ ଫେସବୁକ୍ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ତେବେ ସେ କେଉଁଠି ଚିକିତ୍ସିତ ହେଉଛନ୍ତି ତାହା ଜଣାଇ ନଥିଲେ ବି ଖୁବ୍ ଶୀଘ୍ର କ୍ୟାନ୍ସରକୁ ହରାଇ ସୁସ୍ଥ ହେବେ ବୋଲି ଲେଖିଛନ୍ତି। ଆଉ ଏହା ସହ ସେ ନିଜର ଦୁଇଟି ଫଟୋ ପୋଷ୍ଟ କରିଛନ୍ତି। ଆଉ ଏହା ସହ ତାଙ୍କର ଆରୋଗ୍ୟ ପାଇଁ କାମନା କରିବାକୁ ନିଜ ଫ୍ୟାନ୍ମାନଙ୍କୁ କହିଛନ୍ତି। ରାଜେଶ୍ୱରୀ ଏକାଧିକ ଧାରାବାହିକରେ ଅଭିନୟ କରି ଘରେ ଘରେ ପରିଚିତ ହୋଇଯାଇଛନ୍ତି। ଖୁବ୍ ଶୀଘ୍ର ସେ ଆରୋଗ୍ୟ ହୋଇ ଟେଲିଭିଜନକୁ ଫେରିବେ ବୋଲି କହିଛନ୍ତି। ତେବେ ରାଜେଶ୍ୱରୀ ଖୁବ୍ ଶୀଘ୍ର ସୁସ୍ଥ ହେବା ସହ ଦୀର୍ଘାୟୁ ହୁଅନ୍ତୁ, ଏହା ହିଁ କୋରାପୁଟ ଲାଇଭ୍ର କାମନା। Bureau report, Koraput live.